ନମସ୍କାର ଦର୍ଶକ ବନ୍ଧୁ, ଆଜି ବଦଳିଲା ଖରା ଛୁଟି ତାରିଖ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ନୂଆ ନୀତି ଆଣିଛନ୍ତି ନା କ'ଣ ନା ଏଇ ଖରା ଛୁଟି ବଦଳାଇଛନ୍ତି, କେବେ କେଉଁ ଡେଟ୍ରେ କେତେ ଦିନ ସ୍କୁଲ ଛୁଟି ରହିବ ଏ ଖରା ପାଇଁ, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ନୂଆ ରଣନୀତି ଆଣିଛନ୍ତି ନା କ'ଣ ନା ଖରା ଛୁଟି ବଢ଼େଇ ଦେଇଛନ୍ତି। ଯଦି ଆପଣମାନେ ସ୍କୁଲ ଯାଉଛନ୍ତି କିମ୍ବା କଲେଜ ଯାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଆପଣମାନଙ୍କୁ ରାଜ୍ୟ ସରକାର ନିଜେ ଏବେ ଡିକ୍ଲେୟାର କରିଛନ୍ତି କି ଯେଉଁ ଯେଉଁ ରେଟ୍ରେ ଖରା ବଢ଼ିବାରେ ଲାଗିଛି, ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁମାନେ ବି ବାହାରକୁ ଯାଉଛନ୍ତି, ଯେକୌଣସି ବି କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସାଙ୍ଗରେ ପାଣି ବୋତଲ, ତା ସହିତ ସାଙ୍ଗରେ ଛତା, ତା ସହିତ ଓଦା କପଡ଼ା ବ୍ୟବହାର କରନ୍ତୁ, ନଚେତ୍ ଆପଣ ଅଂଶୁଘାତର ସମ୍ମୁଖୀନ ହୋଇପାରନ୍ତି। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜଳଛତ୍ର ଖୋଲିବା ପାଇଁ, ଯେଉଁ ଗ୍ରାମ ପଞ୍ଚାୟତରେ ଜଳଛତ୍ର ଖୋଲା, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜଳଛତ୍ର ଖୋଲିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ଯେପରିକି ଖରାରୁ ଲୋକମାନେ କିପରି ତ୍ରାହି ପାଇପାରିବେ, ତା ସହିତ ମଧ୍ୟ ଏହି ଆପଣମାନେ ସୁବିଧା ପାଇପାରିବେ। ଏବେ ଚାଲନ୍ତୁ ଜାଣିବା କି ରାଜ୍ୟ ସରକାର କହିଛନ୍ତି କି ସ୍କୁଲ ଛୁଟି କେବେ ଦିଆଯିବ। ନାହିଁ, ମେ ମାସ 6ରୁ 5ରୁ 6 ତାରିଖ ଭିତରେ ସ୍କୁଲ ଛୁଟି ଦିଆଯିବ। ଏହା କେତେ ମାସ ଦିଆଯିବ, କେବେ ଦିଆଯିବ, ମୁଁ ଡିକ୍ଲେୟାର ହେଇନାହିଁ। ଆଗକୁ ଡିକ୍ଲେୟାର ଜାଣିବା ପାଇଁ ହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।